ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ବବାଲ ଚିକେନ୍ ବନେଇବା ପାଇଁ ଯାଉଛି ଆଉ ୟାର ରେସିପିଟା ଆପଣମାନଙ୍କୁ ସେୟାର କରୁଛି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେଉଁ ଭଳିଆ ଭାବରେ ପ୍ରସ୍ତୁତ କରୁଛି ଚିକେନ୍। ତ ଦେଖିପାରୁଥିବେ, ଏଠି ଆଳୁ, ପିଆଜ, ଟମାଟୋ, ତେଜପତ୍ର ଆଉ ମସଲା ରେଡ଼ି କରିଦେଇଛି। ଆଉ ଏଠି ରହିଛି ଚିକେନ୍। ତ ଏଠି ତେଲଟା ଗରମ ହେଇଥିଲା, ସେଥିପାଇଁ ମୁଁ ଆଳୁ ପକେଇଦେଲି। ପ୍ରଥମେ ଆଳୁକୁ ଆମେ ଫ୍ରାଏ କରି ନେବା। ତ ସ୍ୱାଦ ଅନୁଯାୟୀ ଟିକେ ଏଠି, ଯେହେତୁ ଏଇଖିଣା ଫ୍ରାଏ ହେଉଛି, ତ ଟିକେ ଲୁଣ ପକେଇଦେବା, ତ ଟିକେ ହଳଦୀ ପକେଇଦେବା। ତ ଆମେ ଏଇଠି ଆଳୁ ପୁରା ଲାଲ ଲାଲ କରି ଭଜା ହେଇଗଲା, ଏବେ କାଢ଼ିଦେବା। ଆଳୁକୁ କାଢ଼ି ସାରିଲା ପରେ ତେଜପତ୍ର ପକେଇଦେବା, ତାପରେ ପିଆଜ ଆଡ଼୍। ମାନେ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ପିଆଜ ପୁରା ଲାଲ ଲାଲ ହେଇଗଲାଣି। ୟାପରେ ଆମେ ଗ୍ରାଇଣ୍ଡର କରି ରଖିଥିବା ମସଲାକୁ ଦେଖନ୍ତୁ, ଆମେ ଏଇଠି ମସଲା ପେଷ୍ଟ ଯେଉଁ କରିକି ରଖିଥିଲୁ, ଅଦା, ରସୁଣ, ପିଆଜ, ଜିରା ଆଉ ମସଲା କରିଦେଇଥିଲୁ, ତ ସେଇଟାକୁ ଆମେ ଏଇଟାକୁ ଏବେ ଆଡ଼୍ କରିଦେଲେ। ଏଇଟା ପୁରା ମସଲା ହେବା ତକ ଆମେ ଏଇଟା ଭଲ ଭାବରେ କଷିବା। ତ ଦେଖନ୍ତୁ, ଏଠି ସବୁ କାକୁଡ଼ି ଖାଲି ରଖା ହେଇଛି, ଖାଉଛନ୍ତି ସମସ୍ତେ, ଛୁଆମାନେ ଖାଉଛନ୍ତି ସବୁ। ତ ସାଙ୍ଗମାନେ ଦେଖନ୍ତୁ କେଉଁ ଭଳିଆ ଭାବରେ ପ୍ରୋସେସ୍ ଚାଲିଛି। ଆଉ ୟା ପରେ ଆମେ କିଛି ଟମାଟୋ ପକାଇଦେବା। ତାହେଲେ ସାଙ୍ଗମାନେ, କେହି କେହି ଟମାଟୋ ପକାନ୍ତିନି, କିନ୍ତୁ ଆମ ଘରେ ପିଲାମାନେ ଟମାଟୋ ଯଦି ଚିକେନରେ ନ ପଡ଼ିବ, ସେମାନେ କେମିତି ଜାଣିନେବେ ମୁଁ ଜାଣିପାରେ ନା। କିନ୍ତୁ ତାଙ୍କ ପାଟି ଗୋଟେ ଗୋଟେ ଭଗବାନ ତାଙ୍କୁ ଦେଇଛନ୍ତି, କିନ୍ତୁ ଟମାଟୋ ନ ପକେଇଲେ ଜାଣିନେବେ ଯେ ପଡ଼ିନାହିଁ ଚିକେନରେ ଟମାଟୋ। ଆମର ସେଥିପାଇଁ ସବୁବେଳେ ଚିକେନରେ ଆଡ଼୍ ହୁଏ ଟମାଟୋ। ତ ଆପଣମାନେ ଟମାଟୋ ଖାଆନ୍ତି କି ନାହିଁ ଚିକେନରେ, ଆମକୁ କମେଣ୍ଟ ମାଧ୍ୟମରେ ବି କହିବେ। ଦେଖନ୍ତୁ, ମସଲା ପୁରା କଷି ହେଇ ଆସିଲାଣି। ୟା ପରେ ଆମେ କିଛି କଲର୍ ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ପକାଇକି ଆଡ଼୍ କରିକି କଷିବା। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ସ୍ପୁନ୍ ପକାଇଛି କଲର୍ ଲଙ୍କାଗୁଣ୍ଡ। ଏଇଟା ଟିକେ ପକାଇଲେ ଟିକେ କଲର୍ ଆସିବ। ଆଉ କିଛି ଚିକେନ୍ ମସଲା, ଏଇଟା ତ ପ୍ରଥମେ, ଏଇଟା ତ ମେନ୍ ଚିକେନ୍ ମସଲା। ଚିକେନ୍ ତରକାରୀ ଯେହେତୁ ଚିକେନ୍ ମସଲାଟା ମେନ୍। ତ ପକାଇ ଦେଇକି ଆମେ ଏଠି ଗୋଳେଇ ଦେଲୁ, ଭଲ ଭାବରେ ଟିକେ ମିକ୍ସ କରିଦେବୁ। ତ ତାପରେ ସାଙ୍ଗମାନେ, ଚିକେନଟାକୁ ଆମେ ଆଡ଼୍ କରିଦେଇକି ଭଲ ଭାବରେ ଚିକେନଟାକୁ କଷିବା। ସାଙ୍ଗମାନେ ଦେଖନ୍ତୁ, ଟିକେ ଗରମ ପାଣି, ମାନେ ଉଷୁମ ପାଣି ଟିକେ ପକାଇକି ଚିକେନଟାକୁ ଆମେ କଷିବା। କାରଣ ଉଷୁମ ପାଣି ପକାଇଲେ ଚିକେନଟା ଟିକେ ଏତେ ଆଇଁଷିଆ ଲାଗେ ନା, ସେଥିପାଇଁ ଉଷୁମ ପାଣି ପକାଇକି ସବୁବେଳେ କଷିବା ପାଇଁ ଚେଷ୍ଟା କରିବେ। ତା ହେଇଗଲାଣି ଭଲ ଭାବରେ। ତାପରେ ଆଳୁଟାକୁ ଆମେ ପକାଇଦେଲୁ, ଆଳୁ ପକାଇକି କଷିବୁ। ତ ସାଙ୍ଗମାନେ, ସମସ୍ତଙ୍କ ଘରେ ତ ଘରେ ଘରେ ଚିକେନ୍ ହୁଏ, ସମସ୍ତେ ଚିକେନ୍ କରନ୍ତି ଆଉ ସମସ୍ତଙ୍କର ପ୍ରୋସେସ୍ ସବୁ ଅଲଗା। ଆମର ପ୍ରୋସେସ୍ ଟିକେ ଏଇଭଳିଆ ଭାବରେ ଆପଣମାନଙ୍କୁ ଟିକେ ସେୟାର କଲି, ଆପଣମାନେ କିଛି ଖରାପ ଭାବିବେନି। ଆଉ ଚିକେନଟା ସମସ୍ତ ଘରେ, ସମସ୍ତଙ୍କର ଫେମସ୍, ସମସ୍ତଙ୍କ ଘରେ ହୁଏ, କିନ୍ତୁ ସମସ୍ତଙ୍କର ଟେଷ୍ଟ ବି ଅଲଗା ଅଲଗା। ଆମର ଏଇଭଳିଆ ପ୍ରୋସେସ୍ରେ ହୁଏ। ଆଉ ଆପଣମାନଙ୍କୁ ଯଦି ମୋ ଚିକେନ୍ ତରକାରୀଟା ଯଦି ଭଲ ଲାଗିଥିବ, ତ ଆପଣମାନେ ଏଇଭଳିଆ ପ୍ରୋସେସ୍ରେ ଟିକେ ଟ୍ରାଏ କରିବେ। ଆଉ ଆମର ବେଶୀ ଝୋଳ ଖାଆନ୍ତିନି, ତ କଷା କଷା ଟିକେ ଖାଆନ୍ତି। ଆଉ ସାଙ୍ଗମାନେ, ଲାଷ୍ଟରେ ଟିକେ ଉଷୁମ ପାଣି ପକାଇବେ, ଚିକେନଟା ଖାଇବା ପାଇଁ ଟେଷ୍ଟ ଲାଗିଥାଏ। କଞ୍ଚା ପାଣି ପକାଇବା ଅପେକ୍ଷା ଟିକେ ଉଷୁମ ପାଣି ପକାଇବା। ତା ଏଇ କଷା ହେଇଗଲାଣି, ଆମେ ଏବେ ପାଣିଟାକୁ ଆଡ଼୍ କରିଦେବା। ତ ଦେଖିପାରୁଥିବେ, ମୁଁ ଚିକେନରେ ଅଳ୍ପ ପାଣି ଦେଉଛି, କାରଣ ଆମର ଟିକେ ଝୋଳ କେହି ବି ଖାଇବେନି। ଖାସ କରିକି ମୋ ଶ୍ୱଶୁର ବିଲକୁଲ ଚିକେନର ଝୋଳ ଖାଆନ୍ତିନି, ତ ସେଥିପାଇଁ ଟିକେ କଷା କଷା। ସାଙ୍ଗମାନେ, ଲାଷ୍ଟରେ ଗରମ ମସଲାଟା ପକାଇଲେ ତାର ବାସ୍ନାଟା ଭଲ ରହିବ। ତ ମୁଁ ଏଠି ଗରମ ମସଲା ଟିକେ ଆଡ଼୍ କରିଦେଲି। ତ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଦେଖିପାରୁଥିବେ, ଚିକେନର କଲର୍ଟା କେତେ ସୁନ୍ଦର ଆସିଛି ଆଉ ଟକମକ ଟକମକ ହେଇ ଫୁଟୁଛି। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଚିକେନ୍। ସାଙ୍ଗମାନେ, କେଉଁ ଭଳିଆ ଭାବରେ ଆସିଛି, କଲର୍ଟା ଭଲ ଆସିଛି। ତ ଚିକେନ୍ କଷା ଏଠି ରେଡ଼ି ହେଇଗଲା। ରହିଲି ସାଙ୍ଗମାନେ, ଭଲ ଲାଗିଲେ, ଯଦି ତରକାରୀ ପ୍ରୋସେସଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।